ଛୋଟ ବଡ଼ ଶିଳ୍ପୀ ବିଭିନ୍ନ ପ୍ରକାର ଜିନିଷରେ ରଥ ତିଆରି କରି ଚର୍ଚ୍ଚାକୁ ଆସିଥିବା ବେଳେ ପିପିଲି ଦର୍ଜି ସାହି କାରିଗର ଘରର ଯୁବକ ଅକ୍ଷୟ ମହାପାତ୍ର ସୋଲରେ ତିଆରି କରିଛନ୍ତି ତିନି ରଥ। ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଏହି ସୋଲ ରଥ ନିର୍ମାଣ କରି ଆସୁଥିବା ବେଳେ ଚଳିତ ଥର ମଧ୍ୟ ସେହିଭଳି ସୋଲରେ ରଥ ତିଆରି କରିଛନ୍ତି। ଏଭଳି ଭାବେ ରଙ୍ଗ ଦେଇଛନ୍ତି ଯେ କେହି ଦେଖିବ ନିଶ୍ଚୟ ଆକର୍ଷିତ ହେବ। ଏଥିପାଇଁ ତାଙ୍କୁ 10ରୁ 12 ଦିନ ସମୟ ଲାଗିଥିଲା। ଯେହେତୁ ସେ ଜଣେ କାରିଗର ଘର ପିଲା, ଏହା ତାଙ୍କ କୌଳିକ ବୃତ୍ତି।
ମୋ ପରିଚୟ ହେଲା, ମୋ ନାଁ ହେଲା ଅକ୍ଷୟ କୁମାର ମହାପାତ୍ର।
ରଥ ତିଆରି କରୁଛ?
ରଥ ଆଜ୍ଞା, ମୁଁ ଆଜ୍ଞା ପିଲାଟି ବେଳୁ ମୁଁ ଆଜ୍ଞା ତିଆରି କରିଛି ରଥ। ଆଜ୍ଞା, ମୁଁ ମିନିମମ୍ 11 ବର୍ଷ ହେବ ମୋର ଗୋଟେ କଳା, ମାନେ କଳା ଉପରେ ମୋର ବହୁତ ଇଚ୍ଛା ଥିଲା ରଥ କରିବି ବୋଲି। ମୋ ବାପା ହେଲା ମେନ୍ କଳାକାର, ତାପରେ ମୋ ଭାଇ, ତାପରେ ଆଜ୍ଞା ମୁଁ।
କେମିତି ରଥ ତିଆରି କରୁଛ?
ଏ ରଥ ଆଜ୍ଞା ସୋଲର ତିଆରି କରିଛି। ମିନିମମ୍ ଏଥିରେ 2200 2300 ଟଙ୍କା ପାଇଁ ଖର୍ଚ୍ଚ ହୋଇଛି। ଏଥିରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଲାଗିଛି। ସ୍ପେଶାଲ୍ ଖାସ୍ କରି ଲାଗିଛି ଚାନ୍ଦୁଆ ଉପରେ ଭେରାଇଟି ସବୁ ଜିନିଷ ଲାଗିଛି। ସୋଲ ଉପରେ ବି ସବୁ ଭେରାଇଟି ଲାଗିଛି ଆଜ୍ଞା।
କଲର୍ ଫଲର୍ ମଧ୍ୟ ନିଆଯାଇଛି।
କଲର୍ ଫଲର୍ ଆଜ୍ଞା ସବୁ ପ୍ରକାର କଲର୍ ବି ଲାଗିଛି। କଲର୍ ପାଇଁ ବି ମିନିମମ୍ 300 400 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ଯେ ଇ କଳା କେମିତି କରିବାର କେମିତି ମନସ୍ଥ କଲେ?
କଳା ଆଜ୍ଞା, ମୋର ପିଲାଟି ଛୋଟବେଳୁ ମାନେ କଳା ଆଗରେ ବହୁତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ସୋଲର ଗୋଟେ ରଥ ତିଆରି କରିବି ବୋଲି। କରୁ କରୁ ଆଜ୍ଞା, କରୁ କରୁ ଏତେ ବଡ଼ କରିଦେଲି ଆଜ୍ଞା। ମୋର ମାନେ ସ୍ୱପ୍ନ ବି ପୂରଣ ହେଇଗଲା ଆଜ୍ଞା। ବହୁତ ବି ଖୁସି ବି ଅଛି ଆଜ୍ଞା।
ଆଗରୁ କ'ଣ କ'ଣ କରିଛ ଆଉ କିଛି?
ଆଗରୁ ଆଜ୍ଞା ବହୁତ ସୋଲର ଆଇଟମ୍ରେ ବହୁତ ଫ୍ରେମ୍ କାଚ ବାଇଣ୍ଡିଙ୍ଗ ସବୁ ଜିନିଷ କରିଛି।
ଆଉ କ'ଣ କ'ଣ କଳା ରହିଥିଲା?
ଆଉ କଳାକାର ଆମର ହେଲା ଦର୍ଜି ସାହିରେ ହେଲା, ଆମର ହେଲା ଆମର ସେବାୟତ ଘର, ଆମର ହେଲା ଫ୍ୟାମିଲିଟା ଠାକୁରଙ୍କର ବଡ଼ ଭକ୍ତ। ଆମ ଘରୁ ହାତୀ ବେଶ ଫାତି ବେଶ ସବୁ ଯାଏ।
ଏବେ କେତେ ଖୁସି ଅଛି?
ଆଜ୍ଞା, ବହୁତ ଏବେ ଖୁସି ଅଛି। ଯାହା ହଉ ରଥଟା ମୋର ଗୋଟେ କମ୍ପ୍ଲିଟ୍ ହେଇଗଲା, ଦେଖିବାକୁ ବି ଭଲ ବି ଲାଗୁଛି।
କେତେ ଦିନ ପରିଶ୍ରମ ହେଇଥିଲା ଏସବୁ?
ମିନିମମ୍ 12 13 ଦିନ ପାଖାପାଖି ପରିଶ୍ରମ ଆଜ୍ଞା ଲାଗିଛି।
ତେବେ ସମସ୍ତ ସଦସ୍ୟ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ଅକ୍ଷୟ ଏହି ସୋଲ ରଥ ନିର୍ମାଣ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ।
ଚିନ୍ମୟୀ ମହାପାତ୍ର।
କ'ଣ କହିବେ, ଏଇ ଯେଉଁ ରଥ ଯେଉଁ ତିଆରି ହେଇଛି, ଆପଣ କ'ଣ କହିବେ?
ଆମର ବାପା କରୁଥିଲେ, ବାପାଙ୍କ ପରେ ପରେ ମୋ ବଡ଼ ଭାଇ କରୁଛନ୍ତି, ବଡ଼ ଭାଇଙ୍କ ପରେ ପରେ ସାନ ଭାଇ କରୁଛନ୍ତି। ହେଲେ ଏମିତି ଚାଲିଛି, କେତେ ବର୍ଷ ହେଲାଣି କାମ ଚାଲିଛି। କିନ୍ତୁ ଆମ ସାନ ଭାଇ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ରଥ ତିଆରି କରିଛନ୍ତି, କେତେ ଘଣ୍ଟା ସମୟ ଦିଅନ୍ତି?
ନାଇଁ, ସେମିତିରେ ତାଙ୍କୁ ତ ସମୟ ତ ହୁଏନି। ଯେତିକି ସମୟ ରାତିରେ ବସନ୍ତି, ସେତିକି ସମୟ ଅଧଘଣ୍ଟା ଘଣ୍ଟା ଭିତରେ ସେ କାମ କରନ୍ତି।
ଯେ ଆପଣ କେତେ ଖୁସି ହୁଅନ୍ତି ଏ ରଥ?
ମୁଁ ତ ବହୁତ ଖୁସି।
ନା କ'ଣ?
ସଞ୍ଜୁଲତା ମହାପାତ୍ର।
ପୁଅ ଯେଉଁ ରଥ ତିଆରି କରିଛି, କ'ଣ କହିବ ଆପଣ?
ମୋ ପୁଅ ଯେଉଁ ରଥ କରୁଛି, ପିଲାଟି ତାର ବହୁତ ରଥ ଉପରେ ବହୁତ ମନ ଅଭିଜ୍ଞତା। ଆଉ ରଥ ବି ସେ କରିବ ବୋଲି ସବୁବେଳେ ସୋଲ କାମରେ ତାର ବହୁତ ମାନେ ଗୋଟେ କାରୁକାର୍ଯ୍ୟ ବି ସେ ସବୁବେଳେ ସବୁ କାମ କରେ। ତାପରେ ରଥଯାତ୍ରାରେ ରଥ ବି ସୋଲ ଆଣିକି ସେ କରୁଛି। ରାତିରେ ଯାହା ଶୋଉଛି, ସକାଳୁ ଉଠିକି 2-3 ଘଣ୍ଟା ଲାଗି କାମ କରୁଛି। କରିକି ତାକୁ 10-12 ଦିନ କାଳ ଲାଗିଲା। ଆଉ ରଥଟା ବି 3 ଫୁଟ ଖଣ୍ଡେ ଉଚ୍ଚତା ହେବ।
କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି, ସାହି ପଡ଼ିଶା ବି ସମସ୍ତେ ବହୁତ ଖୁସି। ସମସ୍ତେ ବି, ପୁଅ ବି ବହୁତ ଖୁସି, ତା ଭାଇ, ତା ବାବା ସମସ୍ତେ ବହୁତ ଖୁସି।
ପୁଅର ଯେଉଁ କଳାକୁ ନେଇ କ'ଣ କହିବେ?
ପୁଅର କଳାକୁ ନେଇ କ'ଣ, ଆମେ ତ ସମସ୍ତେ ବହୁତ ଖୁସି, ଆଉ କ'ଣ କହିବୁ ଅଧିକା? ଆଉ ପୁଅକୁ ଆମେ ଆଶୀର୍ବାଦ କରୁଛୁ, ଆଗକୁ କେମିତି ଭଲ ଉନ୍ନତି ହଉ।
ଏହି ସୋଲ ରଥ ନିର୍ମାଣ କରିବା ଦ୍ୱାରା ନିଜର ମଧ୍ୟ ବହୁ ଦିନର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ଅକ୍ଷୟ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।